ଆପଣମାନେ ସାଉଣ୍ଡ ଶୁଣିଲା ମାତ୍ରକେ ଜାଣିପାରୁଥିବେ ଯେ ବରାଟା କେତେ କ୍ରିସ୍ପି ବନେଇଛି। ତ ଦେଖିଲା ମାତ୍ରକେ ଜାଣିପାରୁଥିବେ ବରାଟା କେତେ ସୁନ୍ଦର ଭାବରେ ତିଆରି ହେଇଛି। ତ ନମସ୍କାର, welcome to SR Odia Kitchen. ମୋ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ମୁଁ ଆଜି ବନେଇଛି ଢେଙ୍କାନାଳ ପ୍ରସିଦ୍ଧ ବିରି ବରା। ତ ତା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ମୋର ଅଲ୍ the ରେସିପିକୁ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିଦିଅନ୍ତୁ ଏବଂ ଲାଇକ୍ କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ଯେହେତୁ ଆମେ ଏଇଟା ଆଜି ଢେଙ୍କାନାଳ ପ୍ରସିଦ୍ଧ ବିରି ବରା ବନାଉଛନ୍ତି, ତ ଆମେ କ'ଣ କରିବା ନା, ମୁଁ ଏଇଟା କ'ଣ କରିଛି ନା, ଚୋପା ଲଗା ବିରି ନେଇଯାଇଛି। ଆପଣମାନେ ଚାହିଁଲେ ତ କ'ଣ କରିବେ ନା, ମାର୍କେଟରେ ମିଳୁଥିବା ଚୋପା ଛଡ଼ା ବିରି ବି ନେଇପାରିବେ। ତ ଗ୍ରାମ୍ସରେ କହିବି, 300 ଗ୍ରାମର ଚୋପା ଲଗା ବିରି ଅଛି। ଏସବୁ ଧୋଇକି ମୁଁ ଚୋପା ବାହାର କରିଦେଇଛି। ତ 200 ଗ୍ରାମର ଅରୁଆ ଚାଉଳ ନେଇଛି। ତ 200 ଗ୍ରାମର ଅରୁଆ ଚାଉଳକୁ 3ରୁ 4 ଘଣ୍ଟା ବିରି ଏବଂ ଅରୁଆ ଚାଉଳକୁ ମୁଁ ବତୁରେଇ ଦେଇଥିଲି। ତ ଏବେ ଆମେ କ'ଣ କରିବା ନା, ବିନା ପାଣିରେ ତାକୁ ଭଲ ଭାବରେ କାଠୁଆ ହିସାବରେ ଆମେ ତାକୁ ବାଟିଦେବା। ତ ଗ୍ରାଇଣ୍ଡ କରିସାରିଲା ପରେ ଆମେ ଏହାକୁ କ'ଣ କରିବା ନା, ଭଲ ଭାବରେ ବିରି ଏବଂ ଅରୁଆ ଚାଉଳକୁ ମିଶାଇଦେବା। ମିଶାଇ ଦେଇ ସାରିଲା ପରେ ହାତରେ ଆମେ ତାକୁ କ'ଣ କରିବା, ମିନିମମ୍ 7ରୁ 8 ମିନିଟ୍ ପର୍ଯ୍ୟନ୍ତ ତାକୁ ଏମିତି ଭଲ ଭାବରେ ଫେଣ୍ଟିବା। ତ ଏମିତି ଫେଣ୍ଟିବା ଫଳରେ କ'ଣ ହେବ ନା, ବରାଟା ଭଲ ଭାବରେ ବନିବ। ତ ଏମିତି ଆମେ 5ରୁ 7 ମିନିଟ୍ ଫେଣ୍ଟି ସାରିଲା ପରେ ଆମେ କ'ଣ କରିବା ନା, ୟାକୁ ଫର୍ମାଟ୍ ହେବା ପାଇଁକି 2 ଘଣ୍ଟା ପର୍ଯ୍ୟନ୍ତ କଭର୍ କରିକି ରଖିଦେବା। ତ ଦେଖନ୍ତୁ, ଏବେ ମୋର ଫେଣ୍ଟିବାଟା ସରିଗଲା। ଏବେ ଆମେ କ'ଣ କରିବା ନା, ଚାରି ସାଇଡ଼୍କୁ କ୍ଲିନ୍ କରିକି ଆମେ ୟାକୁ କଭର୍ କରିଦେବା। ତ ଚାଲନ୍ତୁ 2 ଘଣ୍ଟା ପରେ ଦେଖିବା। ଏବେ ଆମେ କ'ଣ କରିବା ନା, କଭର୍ଟା କାଢ଼ିଦେବା। ତ କଭର୍ଟା କାଢ଼ି ଦେଇ ସାରିଲା ପରେ ଆପଣମାନେ ଦେଖନ୍ତୁ, ବିରିଟା କେତେ ଭଲ ଭାବରେ ଟିକେ ଫୁଲିଛି, ତ ହାତକୁ କେତେ ସଫ୍ଟ ଲାଗୁଥିଲା। ତ ଏବେ ଆମେ କ'ଣ କରିବା ନା, କିଛି ଜିନିଷ ଆଡ଼୍ କରିବା। ତ ବରାଟା ଆଉ ଟିକେ ଟେଷ୍ଟି ବନେଇବା ପାଇଁ କିଛି ଜିନିଷ ଆଡ଼୍ କରିବା। ତ ଯେମିତିକି ଆମେ କ'ଣ କରିବା ନା, କଟା କଞ୍ଚା ଲଙ୍କା ପକାଇବା। କଟା କଞ୍ଚା ଲଙ୍କା ପକାଇ ସାରିଲା ପରେ ଆମେ କ'ଣ କରିବା ନା, କଟା ପିଆଜ, ଗୋଟେ ବଡ଼ ସାଇଜ୍ର ପିଆଜ ପକାଇବା। ତ କଞ୍ଚା ଲଙ୍କା ପିଆଜ ପକାଇ ସାରିଲା ପରେ ଛେଚା ଅଦା ପକାଇବା, କଟା ଧନିଆ ପତ୍ର ପକାଇବା। କଟା ଧନିଆ ପତ୍ର ପକାଇ ଦେଇ ସାରିଲା ପରେ ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବି, ଆପଣ ଯେତେବେଳେ ବିରି ବାଟିବେ ନା, ତା ପୂର୍ବରୁ କ'ଣ କରିବେ ନା, ଅଳ୍ପ ଟିକେ ବିରି ରଖିଦେଇଥିବେ, ସେଇ ବିରିଟାକୁ ଗୋଟା ବିରି ଏଥିରେ ପକାଇବେ। ଦେଖିବେ ନା ଟେଷ୍ଟ କେତେ ସୁନ୍ଦର ଲାଗିବ ଖାଇଲା ବେଳେ, ପାଟିକୁ ସେଇଟା ଲାଗିଲେ ବହୁତ ଟେଷ୍ଟ ଲାଗିବ। ତ ଏବେ ଆମେ କ'ଣ କରିବା ନା, ଭୃସଙ୍ଗ ପତ୍ର ଦେଇଦେବା। ଭୃସଙ୍ଗ ପତ୍ର ଦେଇ ସାରିଲା ପରେ ସ୍ୱାଦ ଅନୁସାରେ ଲୁଣ ଦେଇ ସାରିଲା ପରେ ଏସବୁକୁ ଆମେ କ'ଣ କରିବା ନା, ଭଲ ଭାବରେ ମିଶାଇଦେବା। ତ ଏସବୁକୁ ଭଲ ଭାବରେ ମିଶାଇ ଦେଇ ସାରିଲା ପରେ ଏବେ ଆମେ କ'ଣ କରିବା ନା, ବରାକୁ ଛାଣିବା। ତ ଏବେ ଆମେ କ'ଣ କରିବା ନା, ଆମେ କେମିତି ଜାଣିବା ତେଲଟା ଭଲ ଭାବରେ ଗରମ ହେଇସାରିଛି କି ନାହିଁ? ତ ସେଇଥିରୁ କ'ଣ କରିବେ ନା, ଟିକେ ବିରି ନେଇ ଆସିବେ। ତ ବିରି ନେଇ ଆସିକି ତେଲରେ ପକାଇଦେବେ। ଦେଖିବେ ସେଇଟା ଯଦି ଉପରକୁ ଭଲ ଭାବରେ ଛାଣି ହେଇଯାଉଛି, ତ ତେଲଟା ଆମର ଭଲ ଭାବରେ ପରଫେକ୍ଟ ଗରମ ହେଇସାରିଛି। ତ ଆମେ କ'ଣ କରିବା ନା, କିଛି ଟିପ୍ସ ହିସାବରେ ବରା ଛାଣିବା। ତ ଫାଷ୍ଟ କ'ଣ କରିବା ନା, ଗୋଟେ ସାଇଡ଼୍ର ହାତ ନେଇ ଆସିବା। ସେ ହାତରେ ନେଇ ଆସିଲା ପରେ ସେଥିରେ ଟିକେ ପାଣି ଲଗେଇଦେବା। ପାଣି ଲଗେଇ ଦେଇ ସାରିଲା ପରେ ଟିକେ ବିରିର ବଟାଟାକୁ ଆଣିକି ହାତରେ ଏମିତି ଲଗେଇକି ପ୍ରେସ୍ କରିକି ଆମେ କ'ଣ କରିବା ନା, ସେଥିରେ ପକାଇବା। ତ ଦେଖନ୍ତୁ କେତେ ଭଲ ଭାବରେ ମୋର ବରା ଗୁଡ଼ାକ ବନୁଛି। ତ ଗୋଟେ ହାତର ପାପୁଲି ଆଉ ଗୋଟେ ହାତର ଆଙ୍ଗୁଳି, ତ ଏସବୁଥିରେ ମୋର କେତେ। ଆଉ ଗୋଟେ ଟ୍ରିକ୍ସ ହେଉଛି, ଦେଖନ୍ତୁ, ଖାଲି ଗୋଟେ ହାତରେ ହିଁ ଆଙ୍ଗୁଳି ମାଧ୍ୟମରେ ମୁଁ ବରା ବନାଉଛି। ତେବେ ମୋର ଗଲା ନା ଦୁଇଟା ଷ୍ଟେପ୍ର ବରା କେତେ ସୁନ୍ଦର ଭାବରେ ବନିଗଲା। ତ ଦେଖନ୍ତୁ, ଯେତିକି କଢ଼େଇରେ ଜାଗା ଧରିବ, ଆପଣ ସେତିକି ହିସାବରେ ଆକୁ ପରଫେକ୍ଟ ହିସାବରେ ଛାଣିବେ। ତ ଦେଖନ୍ତୁ, ଗୋଟେ ସାଇଡ଼୍ର ବରାଟା କେତେ ସୁନ୍ଦର ଭାବରେ ବନିଗଲା। ତେବେ ଆମେ କ'ଣ କରିବା ନା, ତାକୁ ଆମେ ଆରପଟ ସାଇଡ଼୍କୁ କିଛି ସମୟ ପାଇଁକି ଫ୍ରାଏ କରିଦେବା। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ବରାଟା ଆମର ବନିଯାଉଛି, କେତେ ସୁନ୍ଦର ବି ଦେଖାଯାଉଛି ଆଖିକୁ। ତ ଦେଖନ୍ତୁ, ମୋର ଗୋଟେ ଷ୍ଟେପ୍ର ବରାଟା ବନିଗଲା। ତେବେ ଆମେ କ'ଣ କରିବା ନା, ନେକ୍ସଟ ପ୍ରୋସେସ୍ର ବରାକୁ ଯିବା। ତେବେ ତା ପୂର୍ବରୁ ଆମେ ଏବେ ବରାକୁ କ'ଣ କରିବା ନା, ଗୋଟେ ପ୍ଲେଟ୍କୁ ବାହାର କରିଦେବା। ତ ଏବେ ଆମେ ନେକ୍ସଟ ଷ୍ଟେପ୍ର ବରାକୁ ଯିବା। ତ ଏବେ ଆମେ ଦେଖିବା ଚାଲନ୍ତୁ ସେକେଣ୍ଡ ଷ୍ଟେପ୍ର ବରାଟା ମୁଁ କେମିତି ବନାଉଛି। ତ ଏବେ ଆମେ କ'ଣ କରିବା ନା, କିଛି ବିରିର ବଟା ଆଣିବା। ବିରିର ବଟା ଆଣି ସାରିଲା ତାକୁ ହାତରେ ଆମେ ଏମିତି ଭଲ ଭାବରେ ଟିକେ ଗୋଲ ବନେଇଦେବା। ଗୋଲ ବନେଇ ଦେଇ ସାରିଲେ ମଝିର ପାର୍ଟକୁ ହୋଲ୍ କରିଦେବା। ତ ଇଏ ବି ଗୋଟେ ଟାଇପ୍ର ବରା ବନେଇବାର ପ୍ରୋସେସ୍। ତ ଦେଖନ୍ତୁ, ଏମିତି ଭଲ ଭାବରେ କେୟାରଫୁଲି ଆପଣ ଆଣ ବିରିର ବଟାଟା ନେବେ, ତାକୁ ମଝି ପାର୍ଟଟାକୁ ହୋଲ୍ଡ କରିଦେବେ, ଯେଉଁଟାକି ବହୁତ ଦେଖିବାକୁ ତ ଏଇଟା ବହୁତ ସୁନ୍ଦର ଲାଗେ, ଏମିତି ବି ପରଫେକ୍ଟ ବରା ବନିଥାଏ। ତ ଦେଖନ୍ତୁ, ଯେତିକି ଜାଗା ଆପଣଙ୍କର ଧରିବ, ତ ସେମିତି ଏଇ ହିସାବରେ ଗୋଟେ ଟାଇପ୍ର ବରା ବନେଇବେ। ତ ମୁଁ ଆଜି କ'ଣ କଲି ନା, ଆପଣମାନଙ୍କ ସହିତ ତିନି ପ୍ରକାରର ବରା ବନେଇବାର ପରଫେକ୍ଟଟା ମୁଁ ଆପଣମାନଙ୍କ ସହିତ ଟ୍ରିକ୍ଟା ସେୟାର କଲି। ତ ଦେଖନ୍ତୁ, ଏଇଟା ବି ଆମର ବନିଗଲା। ଏଟାକୁ ଆମେ ଏମିତି ପ୍ରୋସେସ୍ରେ ଆମେ କ'ଣ କରିବା ନା, ସବୁର ବିରିର ବଟାଟାକୁ ଆମେ ଏମିତି ଭଲ ଭାବରେ ତ ବରା ବନେଇବା। ତ ଦେଖନ୍ତୁ, ଏଇଟା କେତେ ସୁନ୍ଦର ଭାବରେ ଛାଣି ହେଇଯାଉଛି। ବିରିର ବରା ଗୁଡ଼ିକ କେତେ ସୁନ୍ଦର ବି ଦେଖାଯାଉଛି।
ତ ଏବେ ଆମେ ୟାକୁ କ'ଣ କରିବା ନା, ଭଲ ଭାବରେ ଛାଣିକି ଗୋଟେ ପ୍ଲେଟ୍କୁ ବାହାର କରିଦେବା। ତ ଦେଖନ୍ତୁ, ବରାଟା ଏବେ ମୋର ସୁନ୍ଦର ଭାବରେ ସେକେଣ୍ଡ ଷ୍ଟେପ୍ର ବରାଟା ଛାଣି ହେଇଗଲା। ଏବେ ଆମେ ୟାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ତ ପ୍ଲେଟ୍କୁ ବାହାର କରିସାରିଲା ପରେ ଦେଖନ୍ତୁ, ମୋର ବରା ଗୁଡ଼ାକ କେତେ ସୁନ୍ଦର ସୁନ୍ଦର ଭାବରେ ବନିଯାଇଛି। ତ ଏଇଟା ମୋର ପ୍ରସ୍ତୁତ ମାନେ ତିଆରି ହେଇଗଲା ଢେଙ୍କାନାଳ ପ୍ରସିଦ୍ଧ ବିରି ବରା। ତ ମୁଁ ଆଜି ଆପଣମାନଙ୍କ ସହିତ ଢେଙ୍କାନାଳ ପ୍ରସିଦ୍ଧ ବିରିର ବରାଟା ସେୟାର କଲି, ତା ସହିତ କେମିତି ବନେଇବାର 2ରୁ 3ଟି ଟ୍ରିକ୍ ବି ଆପଣଙ୍କୁ ମାନଙ୍କୁ ମୁଁ ବତେଇଲି। ତ ମୁଁ ଆଜି ଆପଣମାନଙ୍କୁ ବରାର ରେସିପିଟା ବନେଇକି ଦେଖେଇଲି। ତ ମୁଁ ଆଶା କରିବି ଆପଣମାନଙ୍କୁ ମୋର ଏଇ ଢେଙ୍କାନାଳ ପ୍ରସିଦ୍ଧ ବିରିର ବରାଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଦେଖିବାକୁ ବି ବରାଟା ବହୁତ ସୁନ୍ଦର ଲାଗୁଛି। ତ ମୁଁ ରହୁଛି ଆଜି ପାଇଁକି, ନମସ୍କାର। ତ ଯଦି ଆଜି ମୋର ଏଇ ବିରିର ବରାର ରେସିପିଟା ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ, ରେସିପି ଗୁଡ଼ାକ ଲାଇକ୍ କରିବେ। ରହୁଛି, ନମସ୍କାର, thank.